ଜୟ ଜଗନ୍ନାଥ। ଏବେ ଆମେ ଜାଣିବା ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ଏହି ସପ୍ତାହଟି ସତର୍କର ସମୟ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଦୂର ଭ୍ରମଣର ଯୋଗ ଆସିବ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବ। ସୁସ୍ୱାଦୁ ଭୋଜନ ମଧ୍ୟ ଲାଭ କରିବେ। ନୂତନ ବନ୍ଧୁ ଯୋଗ ରହିଛି, କିନ୍ତୁ ଏସବୁ ପରେ ବି ସପ୍ତାହଟି ପ୍ରତିକୂଳ ରହିବ। 2 ତାରିଖରୁ 7 ତାରିଖ, ସେପ୍ଟେମ୍ବର 2 ତାରିଖରୁ ସେପ୍ଟେମ୍ବର 7 ତାରିଖ, 7 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସତର୍କ ରହିବା ପାଇଁ ପଡ଼ିବ। କୌଣସି କାମ କଲାବେଳେ ଭାବିଚିନ୍ତି କରିବାକୁ ପଡ଼ିବ। କିନ୍ତୁ ଯେଉଁ ଦୀର୍ଘ ରୋଗରେ ପୀଡ଼ିତ ହେଉଥିଲେ, ସେଥିରୁ ମୁକ୍ତି ପାଇବାର ଏ ସପ୍ତାହରେ ସୁଯୋଗ ତିଆରି ହେବ। କୌଣସି କାମ କଲାବେଳେ ଆପଣ ନିଜ ଲୋକଙ୍କର ପରାମର୍ଶ ନେଇକରି କାମ କରନ୍ତୁ, ନଚେତ ଆପଣଙ୍କୁ ସମସ୍ୟା ଆସିବ। ସପ୍ତାହଟି ଶୁଭ ଅଶୁଭ ଦେଇକରି ଗତି କରୁଥିବାରୁ ଦେବଦେବ ମହାଦେବଙ୍କୁ ତ୍ରିଶାଖା ବେଲପତ୍ର ସହିତ ଚନ୍ଦନ ଅର୍ପଣ କରନ୍ତୁ। ଶୁଭ ଫଳ ମିଳିବ, ସଫଳତା ପାଇବେ। ଜୟ ଜଗନ୍ନାଥ।